ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 10 ନଭେମ୍ବର 2024, ରବିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ନବମୀ, ଧନିଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 48 ମିନିଟରୁ 9 ଘଣ୍ଟା 3 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ଦିନ ହେବ। ଆଜି ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏକ ନୂତନ ଆରମ୍ଭକୁ ଅନୁଭବ କରନ୍ତୁ ଏବଂ ନିଜର ସମସ୍ତ କାର୍ଯ୍ୟରେ ଏକ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ। କ୍ୟାରିୟରରେ ସ୍ଥିରତା ରହିବ ଏବଂ ଦୀର୍ଘମିଆଦୀ ଯୋଜନା ଗୁଡ଼ିକ ଗତି କରିବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ କିଛି ନୂତନ ସୁଯୋଗ ପାଇବେ। ଆଉ ମଧ୍ୟ ଆଜି ଚାକିରିରେ ଆପଣଙ୍କୁ ପଦୋନ୍ନତି କିମ୍ବା ଅଧିକ ଦାୟିତ୍ୱ ମିଳିବାର ବହୁତ ସମ୍ଭାବନା ରହିଛି। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟରେ କିଛି ନୂଆ ଯୋଗ କରିବାକୁ ଚିନ୍ତା କରିବେ, ଯାହା ବ୍ୟବସାୟରେ ଅଭିବୃଦ୍ଧିର ସମ୍ଭାବନା ବଢ଼ାଇବ। ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ହେବ ଏବଂ ସେମାନେ ପରୀକ୍ଷାରେ ସଫଳତା ପାଇବେ। ଯେଉଁମାନେ ନୂତନ ପ୍ରୋଜେକ୍ଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଭଲ ନିଷ୍ପତ୍ତି ନେବାର ଦିନ ଅଟେ। ଆଧ୍ୟାତ୍ମିକତା ପ୍ରତି ଆଜି ଆପଣଙ୍କ ଆଗ୍ରହ ବଢ଼ିବ, ଯାହା ଆପଣଙ୍କର ମାନସିକ ସନ୍ତୁଳନକୁ ଅଧିକ ଶକ୍ତିଶାଳୀ କରିବ। ଅର୍ଥନୈତିକ ଦୃଷ୍ଟିରୁ ଆଜି ଆପଣ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ବିଶେଷ ସତର୍କ ରୁହନ୍ତୁ। ଜଣେ ପଡ଼ୋଶୀ କିମ୍ବା ପରିଚିତ ଆପଣଙ୍କୁ ଟଙ୍କା ଋଣ ମାଗିବେ। ତେଣୁ କାହାକୁ ଆଜି ଋଣ ଦେବା ପୂର୍ବରୁ ତାଙ୍କର ବିଶ୍ୱସନୀୟତା ଯାଞ୍ଚ କରନ୍ତୁ। ବିଶେଷ କରି ଘର ସାଜସଜ୍ଜା ଏବଂ ସପିଂ ଉପରେ ଆଜି ଅତିରିକ୍ତ ଖର୍ଚ୍ଚ ହେବ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଏକ ସମ୍ପତ୍ତି କିମ୍ବା ପୁଞ୍ଜି ବିନିଯୋଗ ବିଷୟରେ ଚିନ୍ତା କରୁଥିଲେ, ତେବେ ଆପଣ ନିଜର ନିଷ୍ପତ୍ତିକୁ ଆଜି ସାବଧାନତାର ସହିତ ଆଗକୁ ବଢ଼ନ୍ତୁ। କିନ୍ତୁ ସେୟାର ବଜାରରେ ବିନିଯୋଗ ପାଇଁ ଦିନଟି ଅନୁକୂଳ ହେବ ଏବଂ ଏହା ଭବିଷ୍ୟତରେ ଭଲ ଲାଭର ସମ୍ଭାବନା ମଧ୍ୟ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ। ଆପଣ ନିଜର ବ୍ୟସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ କ୍ରୀଡ଼ାରେ ଅଂଶଗ୍ରହଣ କରି ଆପଣଙ୍କର ଫିଟନେସ୍ ମଧ୍ୟ ବଜାୟ ରଖିପାରିବେ। ଏହା ଛଡ଼ା ଆପଣ ଆଜି କିଛି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଉପଭୋଗ କରିବେ, ଯାହା ଆପଣଙ୍କୁ ନୂତନ ଶକ୍ତି ଯୋଗାଇବ। କିନ୍ତୁ ଆଜି ଆପଣଙ୍କର ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା ହେବ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କୌଣସି ଭ୍ରମଣ ଯୋଜନା ଆପଣଙ୍କ ମାନସିକ ଶାନ୍ତି ଏବଂ ସୁଖ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏହା ଛଡ଼ା ଆଜି ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଯାହାଫଳରେ ପାରିବାରିକ ପରିବେଶ ସକାରାତ୍ମକ ରହିବ। ଆଜି ଆପଣଙ୍କ ଘରେ କିଛି ଶୁଭ କିମ୍ବା ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁ କାରଣରୁ ପରିବାରରେ ପରିବେଶ ସୁଖଦ ରହିବ। ଆପଣଙ୍କ ଚାରିପାଖରେ ଥିବା ପରିବେଶ ଆଜି ଶାନ୍ତ ଏବଂ ସକାରାତ୍ମକ ରହିବ, ଯାହା ପାରିବାରିକ ସମ୍ପର୍କରେ ସମନ୍ୱୟ ରକ୍ଷା କରିବ। ପିଲାମାନଙ୍କ ପ୍ରତି ଆପଣଙ୍କ ମନରେ ଏକ ଦାୟିତ୍ୱର ଭାବନା ଆଜି ଆସିବ। କିଛି ସମ୍ପର୍କୀୟ ସନ୍ଧ୍ୟାରେ ଆପଣଙ୍କ ଘରକୁ ଆସିବେ, ଯାହା ପାରସ୍ପରିକ ପ୍ରେମ ଏବଂ ସମ୍ପର୍କକୁ ଦୃଢ଼ କରିବ। ଏହା ଛଡ଼ା ଆଜି ଆପଣ ନିଜର ଜୀବନସାଥୀଙ୍କୁ ସପିଂ ପାଇଁ ବାହାରକୁ ନେଇପାରନ୍ତି ଏବଂ ସେମାନଙ୍କ ସହିତ ବିତାଇଥିବା ସମୟ ଆପଣଙ୍କ ସମ୍ପର୍କକୁ ଆଜି ଆହୁରି ଗଭୀର କରିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଭଲ ବିବାହ ପ୍ରସ୍ତାବ ଆସିବ, ଯେଉଁଥିପାଇଁ ସେମାନେ ଭବିଷ୍ୟତ ବିଷୟରେ ବହୁତ ଚିନ୍ତା କରିବେ। ବନ୍ଧୁ ଏବଂ ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ବୃଦ୍ଧି ପାଇବ ଏବଂ କିଛି ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହେବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପ୍ରେମ ଜୀବନ ପାଇଁ ଆଜି ଏକ ଅନୁକୂଳ ସମୟ ରହିବ। ଆପଣ ନିଜର ପ୍ରିୟଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ମଧୁରତା ରହିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଦୁର୍ଗା ମାଙ୍କ ମନ୍ଦିରରେ ପ୍ରସାଦ ଅର୍ପଣ କରି ତାକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଏବଂ ପାରିବାରିକ ଜୀବନ ଭଲରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।